ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଆମ ପ୍ରଗତି ବିଷୟରେ ପଢ଼ିବା। ପ୍ରଗତି କହିଲେ କ'ଣ? ଆଗକୁ ବଢ଼ିବା ବା ସାମୂହିକ ରୂପରେ ହେଉଥିବା କ୍ରମିକ ଉନ୍ନତିକୁ ଆମେ ପ୍ରଗତି ବୋଲି କହିଥାଉ। ତେବେ ଏହି ଉନ୍ନତି ବା ପ୍ରଗତି ବିଜ୍ଞାନର ବିକାଶ ଯୋଗୁଁ ସମ୍ଭବ ହେଉଛି, କାରଣ ଲୋକ ସଂଖ୍ୟା ବଢ଼ିବା ଫଳରେ ଆବଶ୍ୟକତା ମଧ୍ୟ ବଢ଼ିଲା। ଲୋକମାନେ ବିଭିନ୍ନ ଜିନିଷ, ଶିକ୍ଷା, ଚିକିତ୍ସା, ସ୍ୱାସ୍ଥ୍ୟ, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରିଲେ। ଏହିସବୁ ଆବଶ୍ୟକତାକୁ ପୂରଣ କରିବାକୁ ମଣିଷ ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପ୍ରୟୋଗ କରି ନୂତନ ମାନର ଜିନିଷ ପ୍ରସ୍ତୁତ କରିଲା। ନୂତନ ଜିନିଷ ଉଦ୍ଭାବନ କରି ନିଜର ଜୀବନଧାରଣ ଶୈଳୀରେ ପରିବର୍ତ୍ତନ ଆଣିଲା। ଆଜିର ମଣିଷ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଇ ବିଭିନ୍ନ ବିସ୍ମୟକର ଜିନିଷ ପ୍ରସ୍ତୁତ କରିଛି। ସମସ୍ତ ଆବଶ୍ୟକତା ପାଦଚଲା ରାସ୍ତା ଦ୍ୱାରା ପୂରଣ ନ ହୋଇପାରିବା କାରଣରୁ ଯାନବାହନର ବ୍ୟବହାର କରିବା ଆବଶ୍ୟକ ହେଲା ଓ ରାସ୍ତା ଚଉଡ଼ା କରାଗଲା। ଫଳରେ ବିଭିନ୍ନ ଯାନବାହନ ସୁବିଧାରେ ଯିବା ଆସିବା ସମ୍ଭବ ହେଲା। ରାସ୍ତାଗୁଡ଼ିକୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସହିତ ସଂଯୁକ୍ତ କରାଗଲା। ଆଜିକାଲି ଗାଁରୁ ସହର ଯାଏ ସାରା ଦେଶରେ ରାସ୍ତାଗୁଡ଼ିକ ଜାଲ ପରି ବିଛେଇ ହୋଇ ରହିଛି। ଫଳରେ ଯୋଗାଯୋଗ ଓ ଗମନାଗମନ ସୁବିଧାରେ ହୋଇପାରୁଛି। ଏବେ ଆମ ଦେଶର ପ୍ରଗତି ଫଳରେ ପ୍ରତି ଗ୍ରାମକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାର୍ଯ୍ୟକାରୀ ହେଉଛି। ଅଧିକାଂଶ ଗ୍ରାମରେ ସିମେଣ୍ଟ କଂକ୍ରିଟର ରାସ୍ତା ତିଆରି ହୋଇ ଗମନାଗମନ ଓ ପରିବହନର ସୁବିଧା କରାଯାଇପାରୁଛି। ଆମ ରାଜ୍ୟ ଓ ଦେଶର ସଡ଼କ ପଥ। ଆମ ଦେଶରେ ଯାଇଥିବା ସଡ଼କ ପଥ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା 1ରେ ରାଜ୍ୟ ରାଜପଥ, 2ରେ ଜାତୀୟ ରାଜପଥ। ରାଜ୍ୟ ରାଜପଥ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଏହା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପକେନ୍ଦ୍ର ଆଦିକୁ ସଂଯୋଗ କରିଥାଏ। ରାଜ୍ୟ ରାଜପଥ ଯୋଗ କରୁଥିବା ସହରଗୁଡ଼ିକର ନାମ। ଆମ ଓଡ଼ିଶାର ଯେଉଁ ପ୍ରଧାନ ସହରଗୁଡ଼ିକୁ ରାଜ୍ୟ ରାଜପଥ ଯୋଗ କରିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଦଶପଲ୍ଲା, ନୟାଗଡ଼, ଆସିକା, ଫୁଲବାଣୀ, ବାଲିଗୁଡ଼ା, ଭବାନୀପାଟଣା, ରାୟଗଡ଼ା, କୋରାପୁଟ, ଉମରକୋଟ, ବଲାଙ୍ଗୀର, ସୋନପୁର, ରାମପୁର, ନବରଙ୍ଗପୁର, ତପ୍ତପାଣି, ବ୍ରହ୍ମପୁର ଇତ୍ୟାଦି। ଜାତୀୟ ରାଜପଥ। ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ମଧ୍ୟରୁ 5 ନମ୍ବର, 6 ନମ୍ବର, 43 ନମ୍ବର ଓ 55 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଛି। ଏହା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। ତେବେ ଜାତୀୟ ରାଜପଥ ଯୋଗାଯୋଗ କରୁଥିବା ସହର ଗୁଡ଼ିକର ନାମ। ଆମ ଓଡ଼ିଶାର ଯେଉଁ ସହର ଦେଇ ଜାତୀୟ ରାଜପଥ ଯାଇଛି, ସେହି ସହର ଗୁଡ଼ିକର ନାମ ହେଲା ବାରିପଦା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦ୍ୱୀପ, କଟକ, ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ନବରଙ୍ଗପୁର, କୋରାପୁଟ ଇତ୍ୟାଦି। ଜାତୀୟ ରାଜପଥ ଯୋଗ କରୁଥିବା ଦେଶର 5ଟି ସହରର ନାମ ହେଲା କୋଲକାତା, ଚେନ୍ନାଇ, ଦିଲ୍ଲୀ, ରାୟପୁର, ଅହମ୍ମଦାବାଦ, ମୁମ୍ବାଇ ଇତ୍ୟାଦି। ରାସ୍ତା ବା ସଡ଼କ ପଥର ପ୍ରକାରଭେଦ ବିଷୟରେ ଜାଣିବା। ସଡ଼କ ଦୁଇ ଭାଗରେ ବିଭକ୍ତ, କଚ୍ଚା ସଡ଼କ, ପକ୍କା ସଡ଼କ। କଚ୍ଚା ସଡ଼କ କହିଲେ ଗ୍ରାମ ସଡ଼କକୁ ବୁଝାଯାଏ। ପକ୍କା ସଡ଼କ କହିଲେ ଜିଲ୍ଲା ସଡ଼କ, ରାଜ୍ୟ ରାଜପଥ ଓ ଜାତୀୟ ରାଜପଥକୁ ବୁଝାଇଥାଏ। କଚ୍ଚା ସଡ଼କ କୌଣସି ଅଞ୍ଚଳରେ ମିଳୁଥିବା ମାଟି ପଥରରେ ମୁଖ୍ୟତଃ କଚ୍ଚା ସଡ଼କ ନିର୍ମାଣ ହୋଇଥାଏ। ଏହାର ନିର୍ମାଣ ଖର୍ଚ୍ଚ କମ୍। ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ନୁହେଁ। ଏହି ସଂକେତ ଦ୍ୱାରା ମାନଚିତ୍ରରେ କଚ୍ଚା ସଡ଼କକୁ ସୂଚା ଯାଇଥାଏ। ପକ୍କା ସଡ଼କ ବାଲି, ଗୋଡ଼ି, ସିମେଣ୍ଟରେ ମୁଖ୍ୟତଃ ପକ୍କା ସଡ଼କ ନିର୍ମାଣ ହୋଇଥାଏ। ଏହାର ନିର୍ମାଣ ଖର୍ଚ୍ଚ ଅଧିକ। ଏହି ସଡ଼କ ସମସ୍ତ ଋତୁ ପାଇଁ ଉପଯୋଗୀ। ଏହି ସଂକେତ ଦ୍ୱାରା ମାନଚିତ୍ରରେ ପକ୍କା ସଡ଼କକୁ ସୂଚାଯାଇଥାଏ। ଜିଲ୍ଲା ସଡ଼କ ଜିଲ୍ଲାର ସଦର ମହକୁମା, ବଡ଼ ବଡ଼ ଗ୍ରାମ ଓ ପ୍ରଧାନ ସ୍ଥାନ ଗୁଡ଼ିକ ସହ ସଂଯୋଗ ସ୍ଥାପନ କରିଥାଏ। ଗ୍ରାମ ସଡ଼କ ଗ୍ରାମ ଗ୍ରାମ ମଧ୍ୟରେ ସଂଯୋଗ ରକ୍ଷା କରିବା ସହ ଗ୍ରାମକୁ ଅନ୍ୟାନ୍ୟ ସଡ଼କ ସହ ସଂଯୁକ୍ତ କରିଥାଏ। ଏହା ମୁଖ୍ୟତଃ କଚ୍ଚା ଧରଣର। ମାତ୍ର ଏବେ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଅଧିକାଂଶ ଗ୍ରାମରେ ପକ୍କା ବା କଂକ୍ରିଟ ରାସ୍ତା ତିଆରି କରାଯାଇ ଗମନାଗମନର ସୁବିଧା କରାଯାଉଛି। ତେବେ ସଡ଼କ ପଥରେ ଗାଡ଼ି ଚାଳକ ପାଇଁ ଗାଡ଼ି ଚଳାଇବାର କେତେକ ନିୟମ ରହିଛି। ସେଗୁଡ଼ିକ ହେଲା, ଗାଡ଼ି ଚଳାଇବା ସମୟରେ ଚାଳକ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ଜରୁରୀ। ଦୁଇ ଚକିଆ ଯାନ ଚଳାଉଥିବା ଲୋକ ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଚାରି ଚକିଆ ଯାନ ଚଳାଉଥିବା ଲୋକ ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ। ଗାଡ଼ି ଚାଳକ ମଦ୍ୟପାନ କରିବା ଅନୁଚିତ। ଗାଡ଼ି ଚାଳକ ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେବା ଅନୁଚିତ। ଗାଡ଼ି ଚାଳକ ସଦାସର୍ବଦା ଟ୍ରାଫିକ୍ ନିୟମକୁ ଅନୁସରଣ କରିବା ଉଚିତ। ଏବେ ଆମେ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା କି କ୍ଷତି ହୋଇଥାଏ ଜାଣିବା। ମଦ୍ୟପାନ କରି ଗାଡ଼ି ଚଳାଇବା ମୋଟରଯାନ ନିୟମ ବିରୁଦ୍ଧ ଅଟେ। ଏହାଦ୍ୱାରା ଅଧିକ ସଡ଼କ ଦୁର୍ଘଟଣା ହେବା ସହିତ ଧନଜୀବନ ହାନି ଘଟିଥାଏ। ମଦ ଚାଳକର ଦୁଃସାହସ ବଢ଼ାଇଥାଏ ଓ ଗାଡ଼ି ଚଳାଇବାର ଦକ୍ଷତାକୁ କମାଇଥାଏ। ଧୀରେ ଧୀରେ ମସ୍ତିଷ୍କକୁ ବିଚଳିତ କରିବା ସହ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବିଶୃଙ୍ଖଳିତ କରାଇଥାଏ। ତେଣୁ ମଦ୍ୟପ ଚାଳକ ଗାଡ଼ିର ଗତି ଏବଂ ବେଗକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୁଏ ଓ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ତେଣୁ ଜଣେ ଗାଡ଼ି ଚାଳକ ମଦ ପିଇଛି କି ନାହିଁ କିପରି ଜଣାପଡ଼ିଥାଏ ଓ ତା ପାଇଁ କି ପ୍ରକାର ଦଣ୍ଡ ବିଧାନ ରହିଛି ଜାଣିବା। ଜଣେ ଗାଡ଼ି ଚାଳକ ମଦପାନ କରିଛି କି ନାହିଁ ଜାଣିବା ପାଇଁ ଟ୍ରାଫିକ୍ ପୋଲିସ ଏକ ବୈଦ୍ୟୁତିକ ଯନ୍ତ୍ର ବ୍ୟବହାର କରିଥାନ୍ତି। ଏହାର ନାମ ବ୍ରିଥାଲାଇଜର। ଏହା ମାଧ୍ୟମରେ ଗାଡ଼ି ଚାଳକର ନିଶ୍ୱାସ ଓ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ମଦ୍ୟପାନ କଥା ଜଣାପଡ଼ିଥାଏ। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କୁ ଏହି ଯନ୍ତ୍ର ଦ୍ୱାରା ଧରାଯାଇ ମୋଟରଯାନ ନିୟମ ଅନୁଯାୟୀ ଜୋରିମାନା କରାଯାଇଥାଏ ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଥାଏ। ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଉଥିବା ବ୍ୟକ୍ତିମାନଙ୍କୁ ଜୋରିମାନା କରାଯାଉଥିବା ମୋଟରଯାନ ନିୟମ ବିଷୟରେ ଜାଣିବା। ମୋଟରଯାନ ଆକ୍ଟ 177 ଅନୁଯାୟୀ ଦୁଇ ଚକିଆ ଯାନ ଚଳାଉଥିବା ବ୍ୟକ୍ତି ଓ ତା ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କର ହେଲମେଟ୍ ପିନ୍ଧିବା ଆବଶ୍ୟକ, ନଚେତ୍ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ସେହିପରି ଚାରି ଚକିଆ ଯାନ ଚଳାଉଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ, ନଚେତ୍ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ଏହି ଅପରାଧ ପୁଣି ଥରେ କଲେ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ତେବେ ଏହି ବିଷୟଟିକୁ ପଢ଼ି ଭଲ ଭାବେ ବୁଝିବା ଓ ଦିଆଯାଇଥିବା ୱାର୍କସିଟ୍ଟିକୁ କରିବା। ପୁଣି ଆସନ୍ତା କ୍ଲାସରେ ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ।